ହ୍ୟାଲୋ ଗାଇସ୍, ବନ୍ଧୁ, ମୁଁ ଏବେ ବର୍ତ୍ତମାନ ଝରଦେଇ ପୀଠରେ ଆସିକି ପହଞ୍ଚି, ସେଇ କିରି ଝରଦେଇ ପୀଠ। ଆଜି ଆମ ବିଜୁ ଭାଇଙ୍କର ରିଙ୍ଗ ସେରିମନି ଥିଲା। ଏବେ ବର୍ତ୍ତମାନ କିଭଳି ରହିଛି, ଚାଲନ୍ତୁ ବନ୍ଧୁ, ଆଗକୁ ଦେଖିବା, ଚାଲନ୍ତୁ ନା। ଏବେ ବର୍ତ୍ତମାନ ରିଙ୍ଗ ସେରିମନିର ଫ୍ଲିକ୍ସ ବ୍ୟାନର ଗୋଟେ ବନା ହେଇଥିଲା, ଆସିକି ଏବେ ଝୁଲା ହେଇଛି ଏଇ ମେନ୍ ଗେଟ୍ ବା ଆମର ଏଇ ଗଛ ପାଖରେ। Ring ceremony Boni with Biju, date 4/5/2022, Wednesday. ଚାଲନ୍ତୁ ବନ୍ଧୁ, ଆହୁରି ଆଗକୁ ବଢ଼ିବା, କ'ଣ କ'ଣ ପ୍ରୋଗ୍ରାମ୍ ଚାଲିଛି। ଏପଟେ ବନ୍ଧୁ ଟିକେ ରୋଷେଇ ପ୍ରୋଗ୍ରାମ୍ ଗୋଟେ ଟିକେ ଆଖି ପକେଇଦେବା। ଏବେ ରୋଷେଇ ପାଇଁ ପନିପରିବା ସବୁ କଟାକଟି ଚାଲିଛି ବା କଟାକଟି ସରିଗଲାଣି କିଛି କାମ। ବୈଦ ବୁଢ଼ା ଆମର ରୋଷେଇଆ, ସିଏ ଆଜି ପନିପରିବା କଟାରେ ବ୍ୟସ୍ତ ଅଛନ୍ତି। ହେଁ, ହଁ, ସିଏ ଏମିତି କହୁଥିବ ମାନେ, ହଁ, କହିବ, ସିଏ ନିଶ୍ଚିତ କହିବ। ଏବେ ଏରା କଟାକଟି ଚାଲିଛି। ଏରା କ'ଣ କଟା ହେଉଛି? ଆମ୍ବ? ହେଁ, ଆମ୍ବ କଟା ହଉନି? ଲିଆ ସଦା ଏଠି କହିଲେ ଆମ୍ବ କଟା ହେଉଛି। ଆମ୍ବ କ'ଣ ପାଇଁ କଟା ହେଉଛି? ନା ଖଟା ପାଇଁ। ସିଏ କହୁଛି କୁନ୍ଦୁରି। ରହସ୍ୟ କରିବ ତ ଆଉ ତାରି। ଏପଟେ ସବୁ ପନିପରିବା ଲୋକମାନେ କାଟିକି ପଡ଼ିଲେଣି, ଅଧା ଅଧି କାମ ତୁଟେଇ ସାରିଲେଣି ସବୁ। ଆଳୁ, ବାଇଗଣ ଆଉ ଆମର କଖାରୁ, ଜାଇ ଫାଇ ସବୁ ଗୋଡ଼ା ଗୋଡ଼ି ସରିଲାଣି। ଏପଟେ ଆଉ କିଛି କାମ ରହିଯାଇଛି। ଖଟା ପାଇଁ ଆମ୍ବ ଫାମ୍ବ ତ ଏଠି କଟା ଚାଲିଛି ବନ୍ଧୁ, ଦେଖିପାରୁଥିବେ। ପନିପରିବା ଆମର ଏଇଭଳି ସବୁ କଟା ହେଇକି ରହିଛି। ଏଠି ଆମର ଥିଲା ବୋଟ ଜାଇ, ଝୁଡ଼ଙ୍ଗ, ଆମର ଏଠି ରହିଛି ହେଲେ କାବୁଲି ବୋଟ, ସବୁ ଅଦା ରସୁଣ ପେଷ୍ଟ ହେରିକା, ମସଲା ମସଲି ଏଭଳି ରହିଛି। କାଶ୍ମୀରୀ ଏଭରେଷ୍ଟର ଗରମ ମସଲା, ସୁରୁଚିର ଗୋଟେ ବେଶୀ ବିସ୍କୋ ପାମ୍ପଡ଼, ଡିସ୍କୋ ପାମ୍ପଡ଼, ବିସ୍କୋ ଗୋଟେ ଡିସ୍କୋ ସବୁ ରହିଛି। ସୁରୁଚିର ନାଗପୁର ପାପଡ଼, ସସ୍, ତେଲ। କେତେ ସମୟ ରୋଷେଇ ସମୟ ଲାଗିବ ଭାଇନା, କୁହନ୍ତୁ?
2ଟା ବେଳକୁ ଶେଷ ହବ।
ତଥାପି ଆହୁରି ପ୍ରାୟ ଏବେ ତ 11ଟା ପାଖାପାଖି, ଆହୁରି 2ଟା ମାନେ ଆଉ 2 ଘଣ୍ଟା 3 ଘଣ୍ଟା ଏକ୍ସଟ୍ରା ହେବ। ଏଇଟା ଏବେ କ'ଣ ବସିଛି?
ଘାଣ୍ଟ ମସଲା।
ଘାଣ୍ଟ ମସଲା ନା ତରକାରୀ ପାଇଁ। ଏପଟେ ପୁଣି କ'ଣ ଗୋଟେ ଆଡ଼ା ହେଇଗଲାଣି, କ୍ଷୀରିଟା ଅଲରେଡ଼ି ସରିଗଲାଣି। ତାପରେ ସେପଟେ ପୁଣି ଆଇଟମ୍ କ'ଣ ଆହୁରି ରହିଛି? ପ୍ଲେନ୍ ଡାଲିଟା ବି ହେଇସାରିଲାଣି, ଏପଟେ ଓହ୍ଲା ହେଇକି ରହିଛି। ଏପଟେ ମାଛ ଛଣା ଯିବ। ହଁ, ମାଛ ଛଣା ପାଇଁ ହଳଦୀ ହଙ୍ଗା ଅଲରେଡ଼ି ଗୋଳା ହେଇଯାଇଛି, କେବଳ ଗରମ ହେଲେ ତେଲ ଛଣାଯିବ। ରୋଷେଇ ବନ୍ଧୁ ଏଇଭଳି ରହିଛି।
ଆମ ଅଞ୍ଚଳର ମୁଁ ଜଣେ ସାମ୍ବାଦିକ। ଆଉ
ତମେ ସାମ୍ବାଦିକ? ଏଠି କ'ଣ କରୁଛ?
ଝାଡ଼ୁ ଫାଡ଼ୁ କରୁଛି, ରୋଷେଇବାସ ବାହାର ଆଇଲେ ସାହାଯ୍ୟ।
ଏ ଜଣେ ସାମ୍ବାଦିକ, ଝାଡ଼ୁ ଆଉ ରୋଷେଇବାସ କରୁଛନ୍ତି। କହି ପାଉଛୁ 5 ଅଖାରୁ ଗୋଟେ ଅଖା ଫିଟିଗଲା ନା ଆଉ 4 ଅଖା ଆଉ ସବୁ ପିଇଦେବ। ଆଉ ସିଏ ଆଇଲା ପରେ ସେ ନଳକୂଅରୁ ଇଏ କରିବେ, ଯେଉଁ ଆମର ଏପଟେ ରିଙ୍ଗ ସେରିମନି ହେବ, ସେ ଏପଟେ ରିଙ୍ଗ ସେରିମନି ହଉ ବା ବାହାରକୁ ହଉ, ଏମିତି ତ ଯେଉଁଠିକି ଗଲା ମାନେ ବାହାରେ ହେମିତି ଆଣିକି ଥୁଆ ହେଇଥିବ, ସେ ସେପଟେ ସବୁ ହେମିତି ବୋହିକି ପିଇଦେବେଣି। ତାପରେ ସେ ନଳକୂଅ ପାଣି ପିଇବେ ଆଉ ଯିଏ ଯେମିତି ଏଠିକି ଆସିବେ। ଆଉ ଏମିତି ତ ସବୁଠି ହେଉଛି, ବାହାର କ'ଣ, ରିଙ୍ଗ ସେରିମନି କ'ଣ, ରିସେପସନ୍ କ'ଣ, ଯାହା ବି ହଉ। ଝରଦେଇ ପୀଠ ବନ୍ଧୁ ଏଇଭଳି ପ୍ଲେସ୍ ରହିଛି। ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ବନ୍ଧୁ। ଏପଟେ ଶୌଚାଳୟର ପୁଣି ବ୍ୟବସ୍ଥା ରହିଯାଇଛି, ମାନେ ଏଠାକୁ ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି ବା ବାହାଘର, ବ୍ରତଘର ଯାହା ବି ସବୁ କାମ ହୁଏ, ଏଇଠାରେ ସବୁ ଶୌଚାଳୟ ପାଇଁ ରହିଛି ସୁବିଧା। ସେପଟେ ପୁଣି ମନ୍ଦିର ହେରିକା ରହିଛି, ବିବାହ, ବ୍ରତଘର ଆମର ରହିଛି, ରିସେପସନ୍, ଆଉ ଏଇଟା ଆମର ଗୋଟା ନିର୍ବନ୍ଧ। ହଁ।
ଆମର ତ ଆଉ ଜଣେ ଭାଇଟା ଅଛି।
ମୁଁ ଚାକିରି କରିବି ନ କରିବି ସେଇଟା ତ ପଛ କଥା, ଏବେ କିଛି କାମ ନାହିଁ, ଏ ବୁଲା ହେଉଛି। ଆଉ ଖରାଦିନ ତ, ଏପଟେ କାମ ଛିଡ଼ି ସାରିଲା ପରେ ବା କିଛି କାମ ସରିଗଲା ପରେ ଏଠି ଚାଷ ଖେଳ ଆରମ୍ଭ ହେଇଯାଇଛି। ସୁନ୍ଦର ଭାବରେ ଛାଇ ତଳେ ବସିକି ଚାଷ ଖେଳୁଛନ୍ତି, କାହିଁକିନା ତାଙ୍କର ପନିପରିବା କଟା ସରିଲା ପରେ ସେତେଟା କିଛି କାମ ନାହିଁ, ତାଙ୍କୁ ବିରକ୍ତି ଲାଗିଲା। ଟାଇମ୍ ପାସ୍ କରିବା ପାଇଁ ଏବେ ବର୍ତ୍ତମାନ ଚାଷ ଖେଳିଛନ୍ତି। ଚାଷ ଖେଳି ସାରିଲା ପରେ ତାଙ୍କର କିଛିଟା କାମ ରହିଛି। ଆଉ ବନ୍ଧୁ, ଏଇଠି ଆମର ରିଙ୍ଗ ସେରିମନି ପାଇଁ ଷ୍ଟେଜ୍ ସଜଡ଼ା ହେଇଛି ବା ଏଠି ଏବେ ଗହଳି ହେଇଗଲେଣି, ଏବେ ଆରମ୍ଭ ହେଇଯିବ। ଚାଲନ୍ତୁ ମଧ୍ୟ ଏବେ ବର୍ତ୍ତମାନ ଭିତରକୁ ଯିବା, କିଭଳି ରହିଛି ତାର ସାଜସଜା ଦେଖିବା। ଏଇଭଳି ବନ୍ଧୁ ଭିତର ସାଜସଜା ରହିଛି ବା ଗହଳିପୂର୍ଣ୍ଣ ରହିଛନ୍ତି। ଏବେ ବର୍ତ୍ତମାନ ରିଙ୍ଗ ସେରିମନି କାର୍ଯ୍ୟକ୍ରମ ବର୍ତ୍ତମାନ ଏବେ ଆରମ୍ଭ ହେଇ ଆସିଲା। ଏବେ ରିଙ୍ଗ ଏକ୍ସଚେଞ୍ଜ ହେବ ଆଉ ଟିକେ ପରେ। ଏ ବର୍ତ୍ତମାନ ଏତେ ସାରା ଲୋକ ଗଦା ହେଇଛନ୍ତି ରିଙ୍ଗ ସେରିମନି ପାର୍ଟିରେ। ଦେଖିପାରୁଥିବେ ବନ୍ଧୁ କିଭଳି ରହିଛି ଆଜିର ଏଇ stage function, ring ceremony program ଜବରଦସ୍ତ ରହିଛି ବନ୍ଧୁ।
ଲାଗୁ ତ ହେଇଠି ବା। ଟିକେ ସାଇଡ୍ କଲେ ସେପଟ ହୁଅନ୍ତାନି? ସବୁ ଜାଗା ଆସୁଛି ଟୋଟାଲ। ପିଲାମାନଙ୍କୁ କଣ ସାଇଡ୍ କରିବାକୁ ଟିକେ ସାଇଡ୍ କଲେ ହୁଅନ୍ତାନି?
ବର୍ତ୍ତମାନ ମୁଦି ଚେଞ୍ଜ, ଝିଅ ପୁଅକୁ, ପୁଅ ଝିଅକୁ ପିନ୍ଧେଇବେ ବର୍ତ୍ତମାନ, ଦେଖିପାରୁଥିବେ ବନ୍ଧୁ। ବର୍ତ୍ତମାନ ଝିଅ ପିନ୍ଧେଇଲେ ପୁଅକୁ, ପୁଅ ଝିଅକୁ ପିନ୍ଧେଇଥିଲେ। ସରିଲା ଏବେ ମୁଦି ପିନ୍ଧା କାର୍ଯ୍ୟକ୍ରମ। ବର୍ତ୍ତମାନ କେକ୍ ପାଖକୁ ଆସିବା। କେକ୍ ପାଖକୁ, କେକ୍ ପ୍ରୋଗ୍ରାମ ରହିଛି। ବର୍ତ୍ତମାନ ବୁକେ ଧରିଲେ। ବର୍ତ୍ତମାନ କେକ୍ ପ୍ରୋଗ୍ରାମ ପଟକୁ ଆସିଯାଇଛି। ଏବେ ବର୍ତ୍ତମାନ ସେଲିବ୍ରେସନ ଚାଲିଛି, କେକ୍ କଟା ଚାଲିଲା। ଥରେ, 2 ଥର, 3 ଥର, ଯେତେ ଥର ବି କାଟି ପାରିବେ। କେକ୍ ପ୍ରୋଗ୍ରାମ ଚାଲିଛି। ବାସ୍ ବାସ୍। ଏଥର ବର୍ତ୍ତମାନ ବିଜୁ ଭାଇ ଖୁଆନ୍ତୁ କେକ୍।
ଏବେ ବର୍ତ୍ତମାନ ବନ୍ଧୁ, ଏଇଠି ଭୋଜି ଆମେ ଏବେ ଖାଉଛୁ। ସେପଟେ ଏବେ ଲୋକ ଧାଡ଼ି ହେଇକି ବର୍ତ୍ତମାନ ବସିଛନ୍ତି। ଏପଟେ ଭୋଜି ଖିଆ ବର୍ତ୍ତମାନ ଜୋରଦାର ଚାଲିଛି। ଏପଟେ ବସିଛନ୍ତି ଆମର, ଲାଇନ୍ ହେଇକି ବସିଛନ୍ତି। ସେପଟେ ବି ପୁଣି ଲାଇନ୍ ହେଇକି ବସିଛନ୍ତି। ଭୋଜି ଆରାମରେ ଖାଉଛନ୍ତି ଛାଇରେ ବସି। ବହୁତ ବଢ଼ିଆ ଜାଗା ଝରଦେଇ ପୀଠ, ସୁନ୍ଦର ପ୍ଲେସ୍ଟି। ଏବେ ବର୍ତ୍ତମାନ ବନ୍ଧୁ, ଆମେ ଏବେ ଖାଉଛୁ। ଆସନ୍ତୁ, ଆମ ସହ ବନ୍ଧୁ ମିଶି ଖାଇବେ। ଏବେ ବର୍ତ୍ତମାନ ଏଠି ଭୋଜି ଅଲରେଡ଼ି ଆମେ ଖାଇବା ଆରମ୍ଭ କରିସାରିଲୁଣି। ଖାଇବା ବହୁତ ଟେଷ୍ଟ ଥିଲା ଏବଂ ବହୁତ ବଢ଼ିଆ ଲାଗୁଛି। ଆଜି ପାଇଁ ବନ୍ଧୁ ରହୁଛି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।